ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସ୍ୱର୍ଗତ ରୋହିତ ବିଶ୍ୱାଳ ଙ୍କ ପରିବାରଙ୍କୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀନବୀନପଟ୍ଟନାୟକଙ୍କୁ ଦାବିପତ୍ର। ଓଡ଼ିଶାର ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ କେ ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା ସଭାପତି ଜୟସିଂ ପଡ଼ାସେଠୀ, ସମ୍ପାଦକ ହରିଶ ପଟ୍ଟନାୟକ ଓ ସୁନାବେଡ଼ା ପ୍ରେସ୍ ବ୍ଲକର ସଭାପତି ଦିଲ୍ଲୀପ ମହାନ୍ତି, ସମ୍ପାଦକ ସନ୍ତୋଷ ପାଲ ସମେତ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ମିଶି ଡିଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ସାମ୍ବାଦିକମାନଙ୍କ ସୁରକ୍ଷା ସହ ସ୍ୱର୍ଗତ ରୋହିତ ବିଶ୍ୱାଳଙ୍କୁ ଶହୀଦର ମାନ୍ୟତା, ତାଙ୍କର ପୁଅ ଝିଅକୁ ପାଠ ପଢ଼ା ପେନ୍ସନ ବ୍ୟବସ୍ଥା, ଅନ୍ୟାନ୍ୟ କେତେକ ଦାବି ପୂରଣ ପାଇଁ ସମସ୍ତେ ଏକତ୍ରିତ ହୋଇଥିଲେ। ଆଗାମୀ ଦିନରେ କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସଦସ୍ୟମାନେ ସମସ୍ତେ ଆସିଥିଲୁ। ମୁଁ ଅଛି ରାଜ୍ୟ ସାଧାରଣ ସମ୍ପାଦକ ଅଛି ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ, ଓଜେୟୁ। ଆମେ ମୋହନଗିରି ସାମ୍ବାଦିକ ସ୍ୱର୍ଗତ ରୋହିତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆଉ କୋରାପୁଟ ଡିଆଇଜି ସାର୍ଙ୍କ ଆଜି ଦାବିପତ୍ର ଦେଇଛୁ। ଆମର ଦାବି ରହିଛି, ସାମ୍ବାଦିକଙ୍କ ପରିବାର ପାଇଁ ଅନନ୍ୟ 50 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଆମେ ଦାବି ଦେଇଛୁ।